ଲକଡାଉନ୍ ଯେଉଁ 15 ଦିନ ବଢ଼େଇଛନ୍ତି 30 ତାରିଖ ପର୍ଯ୍ୟନ୍ତ, ମୁଁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ଭଲ ଷ୍ଟେପ୍ ନେଇଛନ୍ତି। କାହିଁକି ନା ଆମର ରୋଗୀ ସଂଖ୍ୟା ବଢ଼ୁଛି, କରୋନା ରୋଗୀ ସଂଖ୍ୟା ଭୁବନେଶ୍ୱରରେ ବଢ଼ୁଛି, ଓଡ଼ିଶାରେ ବଢ଼ୁଛି, 43ରେ ପହଞ୍ଚିଲାଣି। ଅବସ୍ଥା ଶୋଚନୀୟ, ଗୋଟେ ମରିସାରିଲାଣି। ଆହୁରି ଆମକୁ ଆଲର୍ଟ ହେବାକୁ ପଡ଼ିବ। ଲକଆଉଟ୍ ଯେଉଁ କରାହେଇଛି, ଏ ଓଡ଼ିଶାର ଜନସାଧାରଣ ଘରେ ରୁହ, ମାସ୍କ ପିନ୍ଧ, ସାବୁନରେ ହାତ ଧୁଅ, ଗହଳିରେ ବସନି, ପଙ୍ଗତ ଫଙ୍ଗତ ଫିଷ୍ଟ ଫିଷ୍ଟ କରନି, ଯାନି ଯାତ୍ରାରେ ଯୋଗ ଦିଅନି, କୌଣସି ମାସ୍ ମିଟିଂରେ ଯାଅନି, ଘର ଭିତରେ ରୁହ, ଆଉ 15 ଦିନ ରହିଯାଅ। କାରଣ ଆମର ଭୁବନେଶ୍ୱର ବଢ଼ୁଛି ପ୍ରତିଦିନ। ତେଣୁ ଯେଉଁ 15 ଦିନ ବଢ଼ିଆ ଯାଇଛି ଲକଆଉଟ୍, ଅଭିନନ୍ଦନ। ପ୍ଲେନ୍ ବନ୍ଦ ହେବା ଦରକାର, ବସ୍ ବନ୍ଦ ହେବା ଦରକାର, ଗାଡ଼ି ମଟର ବନ୍ଦ ହେବା ଦରକାର। କିନ୍ତୁ ଯେଉଁ ହାଟ ବଜାର ସବୁ ବନ୍ଦ ହେଉଛି, ମୁଁ ନିବେଦନ କରୁଛି ସରକାରଙ୍କୁ, ଖାଦ୍ୟ ପଠାନ୍ତୁ, ଆଣନ୍ତୁ, ଟ୍ରକରେ ହଉ କେଉଁ ଟ୍ରେନ୍ରେ ହଉ, ଗୁଡ୍ସ ଆସୁଛି, ମାଲ ନାହିଁ ମଜବୁତ, ଷ୍ଟକ୍ ନାହିଁ, ବିସ୍କୁଟଟେ ମିଳୁନି, ପନିପରିବା ରେଟ୍ ବଢ଼ିଯାଇଛି, ଆଳୁ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, ଭେଣ୍ଡି ରେଟ୍ ବଢ଼ିଛି, ଜହ୍ନି ରେଟ୍ ବଢ଼ିଛି, ବାଇଗଣ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି। ମାଲ ଆସିପାରୁନି। ମାଲ ଆଣିବା ବ୍ୟବସ୍ଥା କରନ୍ତୁ, ଷ୍ଟକ୍ ରଖନ୍ତୁ, ଲୋକମାନେ ପାଇବେ, ଲୋକମାନେ ନେବେ, ଲୋକମାନଙ୍କର ସୁବିଧା ହେବ। ତା ସହିତ ଜନସାଧାରଣ ଅକ୍ଷର ଅକ୍ଷରେ ମାନନ୍ତୁ। ନବୀନ ବାବୁ ଯେଉଁ ଡାକରା ଦେଇଥିଲେ ଲକଆଉଟ୍, ଆମ ମୋଦି ଦେଇଥିଲେ, ଆମେ ସମସ୍ତେ ମାନିଛେ, ସୁନ୍ଦର ଭାବେ ମାନିଛେ। ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ କେହି ଘରୁ ବାହାରୁ ନାହାନ୍ତି। ଯୁବକମାନେ ଆଉ ପଦାକୁ ବାହାରୁ ନାହାନ୍ତି, ମା ଭଉଣୀମାନେ ବାହାରୁ ନାହାନ୍ତି, ଆଦିବାସୀ ହରିଜନ ଖଟିଖିଆ ମୂଲିଆ ବାହାରୁ ନାହାନ୍ତି। ମୁଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ କହିଛି, ଏ ଛୋଟ ଦୋକାନୀକୁ ଯେଉଁ ସାହାଯ୍ୟ ଦେବା କଥା ଦିଅ, କିଛି ନାହିଁ ସେମାନଙ୍କୁ ସାହାଯ୍ୟ। ଏ ମିଡ଼ିଆ ଭାଇମାନେ ଯେଉଁ ଭଳିଆ ରିସ୍କ ନେଇ ରୋଗୀ ଘର ପାଖକୁ ଯାଇ, ଡାକ୍ତରଖାନା ଯାଇ, ବାଟରେ ଘାଟରେ ଯାଇ ଯେଉଁ ଚିତ୍ର ଆଣି, ତଥ୍ୟ ଆଣି ଲୋକଲୋଚନକୁ ଆଣୁଛନ୍ତି, ସେମାନେ ପାଇଁ କିଛି ସୁବିଧା ନାହିଁ। ତାଙ୍କ ପେମେଣ୍ଟ ବ୍ୟବସ୍ଥା କର, ତାଙ୍କୁ ଜବ୍ ବ୍ୟବସ୍ଥା କର, ମେଡ଼ିକାଲ ଫାସିଲିଟି ଦେବା ବ୍ୟବସ୍ଥା କର, କ୍ୱାର୍ଟର ଦେବା ବ୍ୟବସ୍ଥା କର। ଏତେ ରିସ୍କ ନେଇ ମିଡ଼ିଆ ଭାଇମାନେ କରୁଛନ୍ତି। ବିଶ୍ୱ ଯାକ, ଭାରତ ଯାକ, ଓଡ଼ିଶା ଯାକ ଯଦି ଆଜି ଲୋକ ସଂଯତ ରହିଛନ୍ତି, କଣ୍ଟ୍ରୋଲ ଭିତରେ ରହିଛନ୍ତି ମିଡ଼ିଆ ପାଇଁ, ଏବଂ ପୁଲିସ ଭାଇମାନଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ। ତାଙ୍କୁ 4 ମାସର ସାଲେରୀ ଦେବା ଦିଆଗଲାନି। ଯେଉଁମାନେ ସଫେଇ କର୍ମଚାରୀ ତାଙ୍କୁ ଦିଆଗଲାନି। ଯେଉଁମାନଙ୍କର BPL card ଅଛି, ରେସନ କାର୍ଡ଼ ଅଛି, ତାକୁ ଛାଡ଼ିଦିଅ, ସେମାନେ ପାଉଛନ୍ତି। ଯେଉଁମାନଙ୍କର ନାହିଁ, ଶ୍ରମିକ, ଦିନ ମଜୁରିଆ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେମାନେ ରୋଷେଇ କରି ଦେଉଛୁ, ଆମେ ଗୁଡ଼ିଆ କରି ଦେଉଛୁ, ଗୋରୁ ଗାଈଙ୍କ ପାଇଁ କିଛି ନାହିଁ, କିଛି ସେମିତି ବ୍ୟବସ୍ଥା ନାହିଁ। ତାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏ ଯେଉଁ ଶିକ୍ଷା ଅନୁଷ୍ଠାନକୁ ଜୁନ୍ 17 ପର୍ଯ୍ୟନ୍ତ ବଢ଼େଇଛନ୍ତି, ମୁଁ ଭାବୁଛି ଏଇଟା ଟିକେ କୁଣ୍ଠାବୋଧ ହେଉଛି ମୋ ମନରେ। ପିଲାମାନଙ୍କର ଛୁଟି ବହୁତ ଦିନ ହେଲାଣି, ବହି ସପ୍ଲାଇ ହେଇନି, କୋର୍ସ ସରିନି, ଏକ୍ଜାମିନେସନ୍ ସରିନି। ଯଦି କରୋନା 30 ତାରିଖ ସୁଦ୍ଧା କମିଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ କନସିଡର କରିବେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଜଲ୍ଦି କେମିତି ଫାଷ୍ଟ ୱିକ୍ ସୁଦ୍ଧା ସ୍କୁଲ କଲେଜ ସବୁ ଖୋଲିବ, ତା ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।